ହରି ଓମ୍ ପିଲାମାନେ। ଆଜିର ବାଲ ସଂସ୍କାରର ବିଷୟ ଆଦ୍ୟଗୁରୁ ଶଙ୍କରାଚାର୍ଯ୍ୟଙ୍କ ଉପରେ ଆଧାରିତ। ମେ 6 ତାରିଖ ଦିନ ଆଦ୍ୟଗୁରୁ ଶଙ୍କରାଚାର୍ଯ୍ୟଙ୍କ ଜୟନ୍ତୀ ଅଟେ। ଶଙ୍କରାଚାର୍ଯ୍ୟଜୀ ନିଜର ଜ୍ଞାନ ଦ୍ୱାରା ହିନ୍ଦୁ ଧର୍ମକୁ ସମଗ୍ର ବିଶ୍ୱରେ ବ୍ୟାପକ କରାଇଥିଲେ ଏବଂ ଲୁପ୍ତ ପ୍ରାୟ ଭାରତୀୟ ସଂସ୍କୃତିକୁ ପୁନର୍ଜୀବିତ କରିବାର ମହାନ କାର୍ଯ୍ୟ କରିଥିଲେ। ଏବେ ପର୍ଯ୍ୟନ୍ତ ଆଦ୍ୟଗୁରୁର ଉପାଧି ଏକରେ ତ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କୁ ମିଳିଥିଲା ଅଥବା କଳିଯୁଗରେ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କୁ ହିଁ ମିଳିଛି। ଶଙ୍କରାଚାର୍ଯ୍ୟଙ୍କ ଜନ୍ମ 1500 ବର୍ଷ ପୂର୍ବେ ବୈଶାଖ ମାସର ଶୁକ୍ଳ ପଞ୍ଚମୀ ଦିନ କେରଳର କଲାଡ଼ି ଗ୍ରାମରେ ଜଣେ ବ୍ରାହ୍ମଣ ପରିବାର ଘରେ ହୋଇଥିଲା। ତାଙ୍କର ପିତାଙ୍କ ନାମ ଶିବଗୁରୁ ଏବଂ ମାତାଙ୍କ ନାମ ସୁଭଦ୍ରା ଥିଲା। ପ୍ରାରମ୍ଭରେ ଶଙ୍କରାଚାର୍ଯ୍ୟଙ୍କ ଆୟୁଷ ମାତ୍ର 16 ବର୍ଷ ନିର୍ଦ୍ଧାରିତ ଥିଲା। ସେ ଜନ୍ମରୁ ହିଁ ବିଲକ୍ଷଣ ପ୍ରତିଭାର ଧନୀ ଥିଲେ। କୁହାଯାଏ ଯେ ସେ ସ୍ୱୟଂ ଭଗବାନ ଶିବଙ୍କର ଅବତାର ଥିଲେ। ମାତ୍ର 2 ବର୍ଷ ବୟସରେ ହିଁ ସେ ସମସ୍ତ ବେଦ, ପୁରାଣ, ଉପନିଷଦ, ରାମାୟଣ, ମହାଭାରତ ଇତ୍ୟାଦି ସମସ୍ତ ଗ୍ରନ୍ଥକୁ ମୁଖସ୍ଥ କରିଦେଇଥିଲେ। ସେ ହିନ୍ଦୁ ଧର୍ମର ପ୍ରଚାର ପ୍ରସାର ପାଇଁ ଭାରତର ଚାରି କୋଣରେ ଚାରୋଟି ମଠର ସ୍ଥାପନା କରିଥିଲେ, ଯାହା ଆଜି ମଧ୍ୟ ବହୁତ ପ୍ରସିଦ୍ଧ ଅଟେ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରିୟ ବାଲ ସଂସ୍କାର କେନ୍ଦ୍ର।
ସର୍ବପ୍ରଥମେ ପିଲାମାନେ ସମ୍ମାନିତ ବାପୁଜୀଙ୍କ ଶ୍ରୀଚିତ୍ରଙ୍କ ଆଗରେ ପ୍ରଣାମ କରନ୍ତୁ। ଯେତେବେଳେ ସେମାନେ ପ୍ରଣାମ କରିବେ, ସେତେବେଳେ ସେମାନେ ଅନୁଭବ କରିବେ ଯେ ପୂଜ୍ୟ ବାପୁଜୀ ଆମ ମଧ୍ୟରେ ଅଛନ୍ତି ଏବଂ ବ୍ୟାସପୀଠରେ ବିରାଜମାନ କରିଛନ୍ତି। ପ୍ରଥମେ ଆମେ ଆମର ପଞ୍ଜା ଦ୍ୱାରା ଡେଇଁବା। ଏହି ଡେଇଁବା ଦ୍ୱାରା ଆମର ଉଭୟ ସ୍ୱର, ସୂର୍ଯ୍ୟ ଏବଂ ଚନ୍ଦ୍ର ସମାନ ଭାବରେ ଗତି କରିବା ଆରମ୍ଭ କରିବେ, ଯାହା ମଧ୍ୟମ ନାଡ଼ି ସୁଷୁମ୍ନା ଦ୍ୱାରା ଖୋଲିବାରେ ସାହାଯ୍ୟ କରେ ଏବଂ ଡେଇଁବା ଦ୍ୱାରା ଅଳସୁଆମି ଏବଂ ନିଦ ମଧ୍ୟ ଦୂର ହୁଏ। ତେଣୁ ପିଲାମାନେ, ଚାଲ ଠିଆ ହେବା ଏବଂ ଡେଇଁବା ଆରମ୍ଭ କରିବା।
କୋଣ ଅନୁକୋଣରେ ଯେଉଁ ଚେତନା ବ୍ୟାପୁଛି, ସେହି ସ୍ୱରୂପ ବ୍ରହ୍ମ ସହିତ ଏକାଗ୍ରତାରେ ଜପିବାର ବଡ଼ ମହତ୍ତ୍ୱ ମିଳିଥାଏ। ତେଣୁ ଚାଲ ପିଲାମାନେ, ଓମକାରର ଗୁଞ୍ଜନ କରିବା।
ବର୍ତ୍ତମାନ ପିଲାମାନେ ଭୂମଧ୍ୟରେ ତିଲକ କିମ୍ବା ହାତର ତୃତୀୟ ଆଙ୍ଗୁଠିରେ ଭୂମଧ୍ୟକୁ ଘଷିବା ବେଳେ ଓମ୍ ଗମ୍ ଗଣପତୟେ ନମଃ। ତାପରେ ହାତ ଯୋଡ଼ିକି ଓମ୍ ଶ୍ରୀ ସରସ୍ୱତୟେ ନମଃ। ତାପରେ ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ସଦ୍ଗୁରୁ ଯିଏ ବ୍ରହ୍ମସ୍ୱରୂପ, ଅଚ୍ୟୁତ, ଅବିନାଶୀ ଅଟନ୍ତି, ସମସ୍ତ ବୁଦ୍ଧିର ସାକ୍ଷୀ, ସତ୍ୱ, ରଜ ଏବଂ ତମ ଗୁଣର ରହିତ ଅଟନ୍ତି, ଏହିପରି ସେ ସଦ୍ଗୁରୁଦେବଙ୍କୁ ଆମେ ପ୍ରାର୍ଥନା କରିବା।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱର। ଗୁରୁର୍ସାକ୍ଷାତ୍ ପରବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ହରି।
ଚାଲ ପିଲାମାନେ, ଏବେ କରିବା ଟଙ୍କ ବିଦ୍ୟାର ପ୍ରୟୋଗ। ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ ମନ ଭିତରେ କଣ୍ଠରେ ଓମ୍ର ଉଚ୍ଚାରଣ କର। ଏବେ ଦ୍ୱିତୀୟ ଥର କରିବା। ପୁଣି ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ କଣ୍ଠରେ ଓମ୍ର ଉଚ୍ଚାରଣ କର। ବୁଦ୍ଧିଶକ୍ତିର ବିକାଶ, ମାନସିକ ଭାବେ ସୁସ୍ଥ ରହିବା ପାଇଁ ଏବଂ ନିଜର ପ୍ରସନ୍ନତା ପାଇଁ ଆସନ୍ତୁ କରିବା ଭ୍ରାମରୀ ପ୍ରାଣାୟାମ। ପ୍ରଥମେ ପଦ୍ମାସନରେ ଆସନ ପକାଇ ବସିଯାଆନ୍ତୁ। ଅଣ୍ଟା ଓ ବେକକୁ ସିଧା ରଖନ୍ତୁ। ଏବେ ଦୁଇ ହାତର ତର୍ଜନୀ ଆଙ୍ଗୁଠି ଦ୍ୱାରା ଦୁଇ କାନର ଛିଦ୍ରକୁ ବନ୍ଦ କରନ୍ତୁ। ଏହାପରେ ଗଭୀର ଶ୍ୱାସ ନେଇ ଭ୍ରମରର ଗୁଞ୍ଜନ ପରି ଓମକାରର ଗୁଞ୍ଜନ କରନ୍ତୁ। ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଏହାର 10 ଥର କରନ୍ତୁ। ଦ୍ୱିତୀୟ ପ୍ରୟୋଗ। ତୃତୀୟ ପ୍ରୟୋଗ। ଚତୁର୍ଥ ପ୍ରୟୋଗ। ପଞ୍ଚମ ପ୍ରୟୋଗ। ଷଷ୍ଠ ପ୍ରୟୋଗ। ସପ୍ତମ ପ୍ରୟୋଗ। ଅଷ୍ଟମ ପ୍ରୟୋଗ। ନବମ ପ୍ରୟୋଗ। ଏବେ ଦଶମ ପ୍ରୟୋଗ। ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ 10 10 ଥର ଏହି ପ୍ରୟୋଗ କରିବା ଉଚିତ। ସୁବିଚାର।
ମନକୁ କେବେ ବି ଉଦାସ କର ନାହିଁ। ସର୍ବଦା ପ୍ରସନ୍ନ ମୁଖ ରୁହ, ହସ ହସ ମୁଖ ରୁହ। ତୁମେ ଆନନ୍ଦ ସ୍ୱରୂପ ଅଟ। ଭୟ, ଶୋକ, ଚିନ୍ତା ଆଦି ତୁମ ପାଇଁ ସୃଷ୍ଟି ହୋଇନାହାନ୍ତି। ଏପରି ଦୃଢ଼ ନିଷ୍ଠାର ସହିତ ସର୍ବଦା ଆତ୍ମଭାବରେ ସ୍ଥିର ରୁହ। ସଂସ୍କୃତ ଶ୍ଲୋକର ପଠନ। ଶ୍ରଦ୍ଧାବାନନସୂୟଶ୍ଚ ଶୃଣୁୟାଦପି ଚୋ ନରଃ ସୋପି ମୁକ୍ତଃ ଶୁଭାଲୋକାନ୍ ପ୍ରାପ୍ନୁୟାତ୍ ପୁଣ୍ୟକର୍ମଣାମ୍। ଅର୍ଥ, ଯେଉଁ ମନୁଷ୍ୟ ଶ୍ରଦ୍ଧାଯୁକ୍ତ ଏବଂ ଦୋଷ ଦୃଷ୍ଟି ରହିତ ହୋଇ ଏହି ଗୀତାଶାସ୍ତ୍ର ଶ୍ରବଣ କରିବେ, ସେ ମଧ୍ୟ ପାପମୁକ୍ତ ହୋଇ ଉତ୍ତମ କର୍ମଚାରୀମାନଙ୍କ ଶ୍ରେଷ୍ଠ ଲୋକମାନଙ୍କୁ ପ୍ରାପ୍ତ ହେବେ। ନ ମାಂ ଦୁଷ୍କୃତିନୋ ମୂଢ଼ା ପ୍ରପଦ୍ୟନ୍ତେ ନରାଧମା ମାୟୟାପହୃତଜ୍ଞାନା ଆସୁରಂ ଭାବମାଶ୍ରିତା। ଅର୍ଥ, ଯେଉଁମାନଙ୍କର ଜ୍ଞାନ ମାୟା ଦ୍ୱାରା ଅପହୃତ ହୋଇଯାଇଛି, ସେପରି ଅସୁର ସ୍ୱଭାବ ଧରିଥିବା ଲୋକମାନେ ତଥା ମନୁଷ୍ୟମାନଙ୍କ ମଧ୍ୟରେ ନୀଚ ଦୂଷିତ କର୍ମୀ ମୂଢ଼ମାନେ ମୋତେ ଭଜନ କରନ୍ତି ନାହିଁ। ବର୍ତ୍ତମାନ ଆମେ ତ୍ରାଟକ କରିବା। ତ୍ରାଟକ ଏକାଗ୍ରତା ବଢ଼ାଇବା ପାଇଁ ତ୍ରାଟକ ବହୁତ ସାହାଯ୍ୟ କରେ। ତ୍ରାଟକର ଅର୍ଥ ହେଉଛି ଦୃଷ୍ଟିକୁ ନ ଘୁଞ୍ଚାଇ ଗୋଟିଏ ସ୍ଥାନରେ ରଖିବା। ପିଲାମାନଙ୍କର ସ୍ମୃତିଶକ୍ତି ବଢ଼ାଇବାରେ ତ୍ରାଟକ ବହୁତ ଉପଯୋଗୀ ଅଟେ।
बापू एक बात समझ न आई, बापू एक बात, ओ बापू एक बात समझ न आई, जग ना जाने क्यों सच्चाई। बापू एक बात समझ न आई, जग ना जाने क्यों सच्चाई। मैं तो ज्ञान के दीप जलाऊं, अंधियारे में राह दिखाऊं, क्या है इसमें कोई बुराई। बापू एक बात समझ न आई, जग ना जाने क्यों सच्चाई। आपकी सेवा का धन मुझसे छीन लिया मेरे अपनों ने, आपकी सेवा का धन मुझसे छीन लिया मेरे अपनों ने। रो रो कर पूछा है आपसे मेरे टूटे सपनों ने। सोच सोच के मन रोता है, दिल पल पल धीरज खोता है। सुनी ना किसी ने क्यों ये दुहाई। बापू एक बात समझ न आई, जग ना जाने
ଯେତେବେଳେ କୌଣସି ଔଷଧ କାମ ନ କରେ, ସେତେବେଳେ ଅଦ୍ଭୁତ ଔଷଧିର କାମ କରେ ଏହି ମନ୍ତ୍ର।
अच्युतानन्द गोविन्द नामोच्चारण भेषजात्। अच्युतानन्त गोविन्द नामोच्चारण भेषजात्।
नामोच्चारण भेषजात्।
नश्यन्ति सकला रोगाः सत्यं सत्यं वदाम्यहम्।
नश्यन्ति सकला रोगाः सत्यं सत्यं वदाम्यहम्।
अच्युतानन्त गोविन्द नामोच्चारण भेषजात्।
अच्युतानन्द गोविन्दं नामोच्चारण भेषजात्।
नश्यन्ति सकला रोगाः सत्यं सत्यं वदाम्यहम्।
नश्यन्ति सकला रोगाः सत्यं सत्यं वदाम्यहम्।
अच्युतानन्त गोविन्द नामोच्चारण भेषजात्। अच्युतानन्त गोविन्द
अच्युतानन्त गोविन्दं नामोच्चारण भेषजात्।
नश्यन्ति सकला रोगाः सत्यं सत्यं वदाम्यहम्।
नश्यन्ति सकला रोगाः सत्यं सत्यं वदाम्यहम्।
अच्युतानन्त गोविन्द नामोच्चारण भेषजात्।
अच्युतानन्त गोविन्द नामोच्चारण भेषजात्।
अच्युतानन्त नश्यन्ति सकला रोगाः सत्यं सत्यं वदाम्यहम्।
नश्यन्ति सकला रोगाः सत्यं सत्यं वदाम्यहम्।
अच्युतानन्त गोविन्द नामोच्चारण भेषजात्।
अच्युतानन्त गोविन्द नामोच्चारण भेषजात्।
नश्यन्ति सकला रोगाः सत्यं सत्यं
वदाम्यहम्। नश्यन्ति सकला रोगाः सत्यं सत्यं वदाम्यहम्।
अच्युतानन्त गोविन्द नामोच्चारण भेषजात्।
अच्युतानन्त गोविन्दं नामोच्चारण भेषजात्।
नश्यन्ति सकला रोगाः सत्यं सत्यं वदाम्यहम्।
नश्यन्ति सकला रोगाः सत्यं सत्यं वदाम्यहम्।
ପ୍ରାର୍ଥନା। ମୁଁ ନିର୍ମଳ, ନିଶ୍ଚଳ, ଅନନ୍ତ, ଶୁଦ୍ଧ, ଅଜର, ଅମର ଅଟେ। ମୁଁ ନିର୍ଗୁଣ, ନିଷ୍କ୍ରିୟ, ନିତ୍ୟମୁକ୍ତ ଏବଂ ଅଚ୍ୟୁତ ଅଟେ। ମୁଁ ଅସତ୍ ଜଡ଼ ସ୍ୱରୂପ ଶରୀର ନୁହେଁ। ପେହେଲି, 1 କିଲୋ ତୁଳା ଏବଂ 1 କିଲୋ ଲୁହା ମଧ୍ୟରେ କିଏ ଅଧିକ ଓଜନିଆ କୁହ ତ? ତୁମେ ତୁମ ଉତ୍ତରକୁ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ନିଶ୍ଚିତ ଦିଅ।
ସନ୍ଥଙ୍କ ଜୀବନୀ ଓ ଲୀଳା ଗାନ କଲେ ଓ ଶୁଣିଲେ ଆମ ଭିତରେ ମଧ୍ୟ ସେମାନଙ୍କର ସଂସ୍କାର ଏବଂ ସଦ୍ଗୁଣ ଆସିଯାଏ। ଶ୍ରୀ ଆଶାରାମାୟଣରେ ପୂଜ୍ୟ ବାପୁଜୀଙ୍କ ଜୀବନ ଲୀଳା ପ୍ରସଙ୍ଗ ବହୁତ ସୁନ୍ଦରରେ ବତାଇ ଯାଇଅଛି। ତେଣୁ ଆସ ଆମେ ସବୁ ଏହାର କିଛି ପଙ୍କ୍ତି ପାଠ କରିବା।
हरि ओम हरि ओम हरि ओम हरि ओम हरि ओम हरि ओम हरि ओम। लोगों ने यशगान किया, लख लख किया बखान। 10 सेकंड का हादसा, चमत्कार ये महान। महाकाल को काल ने शत शत किया प्रणाम। सर्व समर्थ है सद्गुरु, समर्थ है प्रभु नाम। बालक वृद्ध और नर नारी सभी।
ଉନ୍ନତିର ଉଡ଼ାଣ। ହଜାର ହଜାର ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଯିଏ ନିରାଶ ହୁଏ ନାହିଁ, ହଜାର ହଜାର ବିରୋଧରେ ମଧ୍ୟ ଯିଏ ସତ୍ୟକୁ ତ୍ୟାଗ କରେ ନାହିଁ, ହଜାର ହଜାର ବିପତ୍ତିରେ ମଧ୍ୟ ଯିଏ ପୁରୁଷାର୍ଥକୁ ଛାଡ଼େ ନାହିଁ, ସେ ନିଶ୍ଚିତ ଭାବରେ ବିଜୟୀ ହୁଏ ଏବଂ ତାକୁ ବିଜୟୀ ହେବାକୁ ହିଁ ପଡ଼େ। ଜାଗତିକ ରଣଭୂମିରେ ତ ଅନେକ ବିଜେତା ହୁଅନ୍ତି, କିନ୍ତୁ ତୁମକୁ ତ ସେହି ଯୁଦ୍ଧରେ ବିଜୟୀ ହେବାକୁ ଅଛି ଯେଉଁଥିରେ ବଡ଼ ବଡ଼ ଯୋଦ୍ଧା ମଧ୍ୟ ହାରିଗଲେ। ତୁମକୁ ତ ଏପରି ବିଜୟ ହେବାର ଅଛି ଯେପରି 5 ବର୍ଷ ବୟସରେ ଧ୍ରୁବ, 8 ବର୍ଷ ବୟସରେ ସ୍ୱାମୀ ରାମଦାସ, ଅଳ୍ପାୟୁରେ ଶୁକଦେବଜୀ ଏବଂ 7 ଦିନରେ ରାଜା ପରୀକ୍ଷିତ ବିଜୟୀ ହୋଇଥିଲେ। ସେମାନେ ଈଶ୍ୱର ପ୍ରାପ୍ତି କରିନେଇଥିଲେ। ସାକ୍ଷୀ ସଂଗ୍ରହ। ଗୁରୁ ହେଁ ବଡ଼େ ଗୋବିନ୍ଦ ते, मन में देखो विचार। हरि सुमिरे सो बार है, गुरु सुमिरे सो पार। गुरु आगे जाय करी, ऐसे बोले बोल। कछु कपट राखे नहीं, अर्ज करे मन खोल। କାହାଣୀ ବ୍ରହ୍ମଜ୍ଞାନ ଓ ଯୋଗ ସାମର୍ଥ୍ୟ। ଆଦ୍ୟଗୁରୁ ଶଙ୍କରାଚାର୍ଯ୍ୟ ଜୟନ୍ତୀ 6 ମେ। ଶ୍ରୀମଦ୍ ଆଦ୍ୟ ଶଙ୍କରାଚାର୍ଯ୍ୟ ଜଣେ ଉଚ୍ଚକୋଟୀର ସନ୍ଥ ଥିଲେ। ଦିନେ ସେ ଉତ୍ତର କାଶୀରେ ନିଜ ଶିଷ୍ୟମାନଙ୍କୁ ବ୍ରହ୍ମସୂତ୍ର ଭାଷ୍ୟ ଅର୍ଥାତ୍ ଶାରୀରିକ ସୂତ୍ର ମନ୍ତବ୍ୟ ଉପରେ ଶିକ୍ଷା ଦେଉଥିଲେ। ସେତେବେଳେ ଜଣେ ବୃଦ୍ଧ ବ୍ରାହ୍ମଣ ସେଠାରେ ଆସିଲେ। ସେ ସେବକମାନଙ୍କୁ ପଚାରିଲେ, ଏଠାରେ କେଉଁ ସବୁ ପ୍ରବୃତ୍ତି ହୁଏ? ସେବକ କହିଲା, ଏହା ଆମର ଗୁରୁଜୀ ଭଗବାନ ଶଙ୍କରାଚାର୍ଯ୍ୟଙ୍କ ଆଶ୍ରମ ଅଟେ। ଏଠାରେ ଆମର ଗୁରୁଜୀ ଆମକୁ ବ୍ରହ୍ମସୂତ୍ରର ଶିକ୍ଷା ଦିଅନ୍ତି, ତାହାର ଅର୍ଥ ବୁଝାନ୍ତି ଏବଂ ବ୍ୟାଖ୍ୟା ମଧ୍ୟ କରନ୍ତି। ବ୍ରାହ୍ମଣ କହିଲେ, କଳିଯୁଗରେ ବ୍ରହ୍ମସୂତ୍ର, ତାହାର ପୁଣି ଅର୍ଥ ବୁଝାନ୍ତି ଆଉ ବ୍ୟାଖ୍ୟା ବି କରନ୍ତି? ହଁ ବ୍ରାହ୍ମଣ ଦେବ। ଠିକ୍ ଅଛି, ତୁମର ଗୁରୁଜୀ ମୋତେ ମଧ୍ୟ ଟିକିଏ ବୁଝାଇଦେବେ ତ ମୋତେ ଭାରି ଖୁସି ଲାଗିବ। ତେବେ ଆସନ୍ତୁ ମୋ ସାଥିରେ। ସେହି ବ୍ରାହ୍ମଣ ବେଶଧାରୀ ପୁରୁଷ ଜଣେ ମହାନ ଆତ୍ମା ଥିଲେ। ସେ ଶଙ୍କରାଚାର୍ଯ୍ୟଙ୍କ ପାଖକୁ ଯାଇ କହିଲେ, ମୋର ବ୍ରହ୍ମସୂତ୍ର ବିଷୟରେ କିଛି ଶଙ୍କା ରହିଛି, ତୁମେ ସେଗୁଡ଼ିକର ସମାଧାନ କର। ଶଙ୍କରାଚାର୍ଯ୍ୟ କହିଲେ, ବ୍ରାହ୍ମଣ ଦେବ, କୃପା କରି ପଚାରନ୍ତୁ। ଆଚ୍ଛା କୁହନ୍ତୁ ତ, ତୃତୀୟ ଅଧ୍ୟାୟର ପ୍ରଥମ ପାଦର ପ୍ରଥମ ସୂତ୍ରର ତାତ୍ପର୍ଯ୍ୟ କ'ଣ ଅଟେ? ଶଙ୍କରାଚାର୍ଯ୍ୟ କହିଲେ, ସେହି ସୂତ୍ରକୁ ଉତ୍ତମ ରୂପେ ବ୍ୟାଖ୍ୟା କଲେ। ତାପରେ ତାଙ୍କର ଉତ୍ତର ମଧ୍ୟରୁ ଅନେକ ପ୍ରଶ୍ନ ଉଠିଲା ଏବଂ ବ୍ରାହ୍ମଣ ଦେବ ପୁନଃ ତାହା ପଚାରିଲେ। ଆଚାର୍ଯ୍ୟ ତୁରନ୍ତ ସେହି ପ୍ରଶ୍ନଗୁଡ଼ିକର ଉପଯୁକ୍ତ ଉତ୍ତର ଦେଇଥିଲେ। ବ୍ରାହ୍ମଣ ପୁଣି ଅନ୍ୟ ପ୍ରଶ୍ନ ପଚାରିଲେ। ଆଚାର୍ଯ୍ୟ ତାହାର ମଧ୍ୟ ସଠିକ୍ ଉତ୍ତର ଦେଇଦେଲେ। ବ୍ରାହ୍ମଣ ଦେବ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଚାରି ଚାଲିଲେ ଏବଂ ଶଙ୍କରାଚାର୍ଯ୍ୟ ସେଗୁଡ଼ିକର ଉତ୍ତର ଦେଇ ଚାଲିଥିଲେ। 7 ଦିନ ପର୍ଯ୍ୟନ୍ତ ଏହି ପ୍ରଶ୍ନୋତ୍ତରର ଧାରା ଚାଲିଲା ଏବଂ ଶେଷରେ ବ୍ରାହ୍ମଣ ସନ୍ତୁଷ୍ଟ ହୋଇ କହିଲେ, ଆପଣଙ୍କଠାରୁ ମୋତେ ମୋର ବ୍ରହ୍ମସୂତ୍ର ସମ୍ବନ୍ଧୀୟ ସମସ୍ତ ପ୍ରଶ୍ନର ଉତ୍ତର ସଠିକ୍ ଭାବରେ ମିଳିଯାଇଛି। ଆପଣ ବ୍ରହ୍ମସୂତ୍ରକୁ ଠିକ୍ ଭାବରେ ବୁଝିଛନ୍ତି। ମୁଁ ତୁମ ଉପରେ ବହୁତ ପ୍ରସନ୍ନ ହୋଇଛି। ସେହି ବୃଦ୍ଧ ବ୍ରାହ୍ମଣ ତାଙ୍କୁ ଆଶୀର୍ବାଦ ଦେଇ ନିଜର ବାସ୍ତବିକ ରୂପ ପ୍ରକଟ କଲେ। ଶଙ୍କରାଚାର୍ଯ୍ୟ ତାଙ୍କ ଶ୍ରୀଚରଣରେ ନତମସ୍ତକ ହୋଇ ପ୍ରଣାମ କଲେ ଏବଂ କହିଲେ, ଭଗବାନ ଶ୍ରୀ ବେଦବ୍ୟାସଜୀ, ଆପଣ? ବ୍ୟାସ ଭଗବାନ କହିଲେ, ପୁତ୍ର, ତୁମର ଆୟୁଷ ପୂରା ହେବାକୁ ଯାଉଛି।
16 ବର୍ଷର ଆୟୁଷ ତୁମର, ମୁଁ 16 ବର୍ଷ ତୁମର ଆୟୁଷ ଆହୁରି ବଢ଼ାଇ ଦେଉଛି। ଆଦ୍ୟ ଶଙ୍କରାଚାର୍ଯ୍ୟଙ୍କ ଶରୀର ଆଉ 16 ବର୍ଷ ଅଧିକ ରହିଲା। ବୈଦିକ ସଂସ୍କୃତି ମାନବ ଜାତିର କଲ୍ୟାଣ କରିବାରେ ପୂରାପୂରି ସମର୍ଥ ଅଟେ। ଏହାର ପ୍ରଚାର କରୁଥିବା ଏପରି ମହାନ ଆତ୍ମାଙ୍କ ଆୟୁଷ ଆହୁରି 16 ବର୍ଷ ବଢ଼ାଇ ଭଗବାନ ବେଦବ୍ୟାସଜୀ ନା କେବଳ ଭାରତ ଉପରେ ବରଂ ସମଗ୍ର ମାନବ ସମାଜ ଉପରେ ମହାନ ଉପକାର କରିଛନ୍ତି। ଏବେ ପ୍ରଶ୍ନୋତ୍ତରୀ। ଶ୍ରୀ ଶଙ୍କରାଚାର୍ଯ୍ୟ ତାଙ୍କର ଶିଷ୍ୟମାନଙ୍କୁ କେଉଁ ଭାଷ୍ୟ ପଢ଼ାଉଥିଲେ? ପ୍ରଶ୍ନୋତ୍ତରର ଧାରା କେତେ ସମୟ ଧରି ଚାଲିଥିଲା? ବ୍ରାହ୍ମଣ ରୂପରେ ଶଙ୍କରାଚାର୍ଯ୍ୟଙ୍କୁ ପରୀକ୍ଷା କରିବାକୁ କିଏ ଆସିଥିଲେ? ପିଲାମାନେ, ତୁମେ ତୁମ ଉତ୍ତରକୁ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଦିଅ। ହରି ଓମ୍। ଆଜି ଦୁନିଆରେ ବହୁତ ଡାକ୍ତରଖାନା ଅଛି ଏବଂ ବହୁତ ଡକ୍ଟର ବି ଅଛନ୍ତି। ହେଲେ ବହୁତ ଲୋକ ବିମାର କାହିଁକି ହେଉଛନ୍ତି ଜାଣିଛନ୍ତି କି? କାହିଁକି ନା ଜୀବନ ଜୀଇଁବାର କଳା କାହା ପାଖରେ ନାହିଁ। ଯେଉଁ ସନ୍ଥ ମହାପୁରୁଷ ଜୀବନ ଜୀଇଁବାର କଳା ଶିଖାନ୍ତି, ତାଙ୍କୁ ଜେଲରେ ଭର୍ତ୍ତି କରିଦିଆଯାଉଛି।
जीवनी शक्ति मिटाने में सक्षम हो जाते।
ପୂର୍ବ କାଳରେ ସାଧୁ ମହାପୁରୁଷମାନେ ବହୁତ ଦିନ ବଞ୍ଚୁଥିଲେ ଏବଂ ସ୍ୱାସ୍ଥ୍ୟ ବି ବହୁତ ଭଲ ରହୁଥିଲା ସେମାନଙ୍କର। କାହିଁକି ନା ଆମର ଜୀବନୀ ଶକ୍ତି କେଉଁ ସମୟରେ କେଉଁ ସ୍ଥାନରେ ଥାଏ ତାଙ୍କୁ ଜଣାଥିଲା। ସେହି ସମୟ ଅନୁସାରେ ସେମାନେ କାର୍ଯ୍ୟ କରୁଥିଲେ। କିନ୍ତୁ ଆମକୁ ତ ଜଣା ନାହିଁ କେଉଁ ସମୟରେ ଜୀବନୀ ଶକ୍ତି କେଉଁଠି ରୁହେ। ତେଣୁ ଆମେ ନିଜ ଇଚ୍ଛା ମୁତାବକ ଚାଲିଥାଉ ଏବଂ ସ୍ୱାସ୍ଥ୍ୟ ଖରାପ ସହ ଅନେକ ଅସୁବିଧାରେ ପଡ଼ୁ। ତେଣୁ ଆସନ୍ତୁ ଦେଖିବା ଓ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ ଦିନର କେଉଁ ସମୟରେ ଜୀବନୀ ଶକ୍ତି କେଉଁଠି ଥାଏ ଏବଂ ଆମକୁ ସେ ସମୟରେ କ'ଣ କରିବା ଉଚିତ। ଜୈବିକ ଘଡ଼ି ଉପରେ ଆଧାରିତ ଦିନଚର୍ଯ୍ୟା ହେଉଛି ଜୀବନର ବିକାଶ ଏବଂ ସମସ୍ତ ସଫଳତାର ଚାବି। ଏହାର ଅଭ୍ୟାସ ଶରୀରକୁ ସୁସ୍ଥ, ଖୁସି ଏବଂ ବୁଦ୍ଧିମାନ କରିଥାଏ। ସକାଳ 3ଟାରୁ 5ଟା ଏହି ସମୟରେ ଜୀବନୀ ଶକ୍ତି ବିଶେଷତଃ ଫୁସଫୁସରେ ଥାଏ। ଟିକେ ଉଷୁମ ପାଣି ପିଇବା ପରେ ଖୋଲା ଆକାଶରେ ଚାଲନ୍ତୁ ଏବଂ ପ୍ରାଣାୟାମ କରନ୍ତୁ। ବ୍ରହ୍ମ ମୁହୂର୍ତ୍ତରେ ଜାଗ୍ରତ ବ୍ୟକ୍ତିମାନେ ବୁଦ୍ଧିମାନ ଏବଂ ଉତ୍ସାହୀ ହୋଇଥାନ୍ତି ଏବଂ ଯେଉଁମାନେ ଶୋଇଥାନ୍ତି ସେମାନଙ୍କର ଜୀବନ ଦୁର୍ବଳ ହୋଇଯାଇଥାଏ। ସକାଳ 5ଟାରୁ 7ଟା ମଧ୍ୟରେ ବୃହତ୍ ଅନ୍ତନଳୀରେ ଜୀବନୀ ଶକ୍ତି ରୁହେ। ସକାଳୁ ଉଠିବା ଠାରୁ ସକାଳ 7ଟା ପର୍ଯ୍ୟନ୍ତ ମଳତ୍ୟାଗ ଏବଂ ସ୍ନାନ କରିବା ଉଚିତ। ଯେଉଁମାନେ ସକାଳ 7ଟା ପରେ ମଳତ୍ୟାଗ କରନ୍ତି ବା ସ୍ନାନ କରନ୍ତି, ସେମାନଙ୍କର କୋଷ୍ଠକାଠିନ୍ୟ ଏବଂ ଅନ୍ୟାନ୍ୟ ରୋଗ ହୋଇଥାଏ। ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ଜୀବନୀ ଶକ୍ତି ପେଟରେ ରୁହେ। ଏହି ସମୟରେ ଭୋଜନର 2 ଘଣ୍ଟା ପୂର୍ବରୁ କ୍ଷୀର କିମ୍ବା ଫଳରସ କିମ୍ବା କୌଣସି ପାନୀୟ ଗ୍ରହଣ କରାଯାଇପାରେ। 9ଟାରୁ 11ଟା ଅଗ୍ନାଶୟ ଏବଂ ପ୍ଲିହାରେ ଜୀବନ ଶକ୍ତି ରୁହେ। ଏହି ସମୟ ଖାଦ୍ୟ ପାଇଁ ଅତ୍ୟନ୍ତ ଉପଯୁକ୍ତ ଅଟେ। ଭୋଜନ ମଧ୍ୟରେ ଉଷୁମ ପାଣି ଅଳ୍ପ ଅଳ୍ପ ପିଇପାରନ୍ତି। ଆମ ସଂସ୍କୃତିରେ ଏକ ନିୟମ ଅଛି, ମଧ୍ୟାହ୍ନ ସନ୍ଧ୍ୟା। ପ୍ରାୟ 12ଟାରେ ମଧ୍ୟାହ୍ନ ସନ୍ଧ୍ୟା ହୁଏ ଏବଂ 11ଟାରୁ 1 ପର୍ଯ୍ୟନ୍ତ ଜୀବନ ଶକ୍ତି ହୃଦୟରେ ଏବଂ ଅପରାହ୍ନ 1ରୁ 3ଟା ପର୍ଯ୍ୟନ୍ତ ଖାଦ୍ୟ ଟାବୁ ଅର୍ଥାତ୍ କ୍ଷୁଦ୍ର ଅନ୍ତନଳୀରେ ଜୀବନୀ ଶକ୍ତି ରହେ। ଖାଇବାର ପ୍ରାୟ 2 ଘଣ୍ଟା ପରେ ତୃଷ୍ଣା ଅନୁଯାୟୀ ପାଣି ପିଇବା ଉଚିତ। ଏହି ସମୟରେ ଖାଇବା କିମ୍ବା ଶୋଇବା ପୁଷ୍ଟିକର ଖାଦ୍ୟ ଏବଂ ରସ ଅବଶୋଷଣରେ ବାଧା ସୃଷ୍ଟି କରିଥାଏ ଏବଂ ଶରୀର ଅସୁସ୍ଥ ଏବଂ ଦୁର୍ବଳ ହୋଇଯାଏ। ଅପରାହ୍ନ 3ଟାରୁ 5ଟା ମୂତ୍ରାଶୟରେ ଜୀବନଶକ୍ତି ରହେ। ପାଣି ପିଇବାର 2-4 ଘଣ୍ଟା ପୂର୍ବରୁ ଏହି ସମୟରେ ପରିସ୍ରା ତ୍ୟାଗ କରିବାର ପ୍ରବୃତ୍ତି ରହିଛି। ସନ୍ଧ୍ୟା 5ଟାରୁ 7ଟା ପର୍ଯ୍ୟନ୍ତ କିଡନୀରେ ଜୀବନୀ ଶକ୍ତି ରହେ। ଏହି ସମୟରେ ହାଲୁକା ଖାଦ୍ୟ ଗ୍ରହଣ କରାଯିବା ଉଚିତ। ସୂର୍ଯ୍ୟାସ୍ତର 10 ମିନିଟ୍ ପୂର୍ବ କିମ୍ବା ପର ପର୍ଯ୍ୟନ୍ତ ଭୋଜନ କରନ୍ତୁ ନାହିଁ। ସନ୍ଧ୍ୟାରେ ଭୋଜନ ପରେ 3 ଘଣ୍ଟା ପରେ କ୍ଷୀର ପିଇପାରିବେ।
ରାତ୍ରି 7ଟାରୁ 9ଟା ମସ୍ତିଷ୍କରେ ଜୀବନଶକ୍ତି ରହିଥାଏ। ଏହି ସମୟରେ ମସ୍ତିଷ୍କ ବିଶେଷ ଭାବରେ ସକ୍ରିୟ ଥାଏ। ତେଣୁ ସକାଳ ବ୍ୟତୀତ ଏହି ଅବଧିରେ ପଢ଼ାଯାଇଥିବା ଶିକ୍ଷା ଶୀଘ୍ର ସ୍ମରଣୀୟ ହୋଇଥାଏ। ରାତ୍ରି 9ଟାରୁ 11ଟା ମେରୁଦଣ୍ଡରେ ଅବସ୍ଥିତ ମେରୁହାଡ଼ରେ ଜୀବନଶକ୍ତି ରୁହେ। ଏହି ଶୋଇବା ସମୟରେ ଅଧିକ ବିଶ୍ରାନ୍ତି ଦେଇଥାଏ। ଏହି ସମୟର ଜାଗରଣ ଶରୀର ଏବଂ ବୁଦ୍ଧିକୁ କ୍ଳାନ୍ତ କରିଦିଏ। ରାତ୍ରି 11ଟାରୁ 1 ପିତ୍ତାଶୟରେ ଜୀବନଶକ୍ତି ରହେ। ଏହି ସମୟରେ ଜାଗ୍ରତ ହେବା ପିତ୍ତବ୍ୟାଧି, ଅନିଦ୍ରା, ଚକ୍ଷୁ ରୋଗକୁ ଉତ୍ପନ୍ନ କରେ ଏବଂ ବୃଦ୍ଧାବସ୍ଥାକୁ ଶୀଘ୍ର ଆଣିଥାଏ। ଏହି ସମୟ ମଧ୍ୟରେ ନୂତନ କୋଷଗୁଡ଼ିକ ସୃଷ୍ଟି ହୁଏ। ରାତ୍ରି 1ରୁ 3ଟା ଯକୃତରେ ଜୀବନଶକ୍ତି ରୁହେ। ଏହି ସମୟରେ ଜାଗରଣ ଯକୃତ ବା ଲିଭରକୁ ନଷ୍ଟ କରିଥାଏ। ଏହି ସମୟରେ ଶରୀରକୁ ଗଭୀର ନିଦ୍ରାର ଜରୁରତ ହୋଇଥାଏ। ତେଣୁ ସକାଳ ଏବଂ ସନ୍ଧ୍ୟାରେ ଖାଦ୍ୟର ପରିମାଣକୁ ଏପରି ରଖନ୍ତୁ ଯେ ଉପରୋକ୍ତ ସମୟ ମଧ୍ୟରେ ଜଣକୁ ମୁକ୍ତ ଭାବରେ ଭୋକ ଲାଗିବ। ହେ ଛାତ୍ରମାନେ, ତୁମେ ଭାରତର ଭବିଷ୍ୟତ, ଜଗତର ଗୌରବ ଏବଂ ତୁମର ମାତାପିତାଙ୍କର ଗର୍ବ। ଈଶ୍ୱର ତୁମ ମଧ୍ୟରେ ଏକ ମଞ୍ଜି ଆକାରରେ ଅସୀମ ସମ୍ଭାବନାକୁ ଲୁଚାଇ ରଖିଛନ୍ତି। ତୁମେମାନେ ଏହି ଶକ୍ତିଗୁଡ଼ିକୁ ଯେତେ ମାତ୍ରାରେ ବିକଶିତ କରିବ, ତୁମେ ସେତେ ଅଧିକ ମହାନ ହେବ।
सुबह सुबह हम जल्दी उठे, प्यारे गुरुवर का ध्यान करें, कर दर्शन करके श्लोक कहे, भूमि वंदन का भी श्लोक कहे। कराग्रे वसते लक्ष्मी, करमध्ये सरस्वती, करमूले तु गोविन्दं, प्रभाते करदर्शनम्। समुद्रवसने देवी पर्वतस्तनमण्डिते, विष्णुपत्नी नमस्तुभ्यं पादस्पर्शं क्षमस्व मे। हास्य प्रयोग फिर हम करें, हंसते हंसते प्रभु सुमरे, दिन सारा अच्छा रहे, ऐसा संकल्प करके चले। शौच से पहले करे पानी प्रयोग, इससे रहेंगे सदा निरोग। आयुर्वेदिक मंजन से दांतों को अपने साफ करे, स्नान करे तन को पवन करे, देव नदियों का स्मरण करे, परमात्मा का चिंतन करे, आनंदित होकर मन को कहे, ओम ह्रीं गंगा ये, ओम ह्रीं स्वाहा कहे। जय जय हो गंगा मैया, जय जय हो प्यारी मैया। मेरे बापू प्यारे बापू, सबके बापू मेरे बापू। माता पिता के पैर छुए, सद्गुरु जी का पूजन करे, तिलक करके धूप करे, प्राणायाम करके पुष्ट रहे, हरि ओम का गुंजन करे, सरस्वती मंत्र जपे, गुरुवर का ध्यान करे, तन मन को स्थिर करे। व्यायाम करे, योगासन करे, सूर्य उपासना से बुद्धि बढ़े, तुलसी सेवन करके पानी पिए, तन और मन को स्वस्थ रखे। ओम आदित्याय विद्महे भास्कराय धीमहि पैर धोकर भोजन करे, खाने से पहले श्लोक कहे। मौन रह कर प्रसन्न रह कर भोजन करे हम चबा चबा कर। हरिर्दाता हरिर्भोक्ता हरिरन्नं प्रजापति, हरि सर्वशरीरस्थो भुक्ते भोजयते हरि। ॐ प्राणाय स्वाहा, ॐ अपानाय स्वाहा, ॐ व्यानाय स्वाहा, ॐ उदानाय स्वाहा, ॐ समानाय स्वाहा। रात को देर से ना खाए कभी, स्वस्थ रहने की है कुंजी यही। 9 बजे ही जल्दी सोने चले, सोने से पहले प्रभु ध्यान करे। सबसे प्यारा बाल संस्कार है, सद्गुणों का यही द्वार है। अपनी संस्कृति की महिमा जाने, भारत भूमि की गरिमा जाने। जीवन ये सफल रहे, ओज तेज निखरता रहे। गुरुवर से ये प्रेम बढ़े, प्रभु पाने की प्यास जगे।
ଗତିବିଧି। ଗୋଟିଏ ବୁଢ଼ୀ ମାଉସୀ ପାଖକୁ ଚାରିଜଣ ବ୍ୟକ୍ତି ଆସିଲେ। ସେମାନେ ତାକୁ ହୀରାରେ ପୂର୍ଣ୍ଣ ହୋଇଥିବା ଏକ ମାଠିଆ ଦେଲେ ଏବଂ କହିଲେ, ଯେତେବେଳେ ଆମେ ଚାରିଜଣ ଏକା ସାଥିରେ ଆସିବୁ, ସେତେବେଳେ ଏହି ମାଠିଆ ଆମକୁ ଦେବ। ବୁଢ଼ୀ ମାଉସୀ ରାଜି ହୋଇଗଲା। ସେହି ଚାରିଜଣ ବ୍ୟକ୍ତି ଆଗକୁ ଗଲେ। ତାଙ୍କୁ କିଛି ବାଟରେ ଶୋଷ ଲାଗିଲା। ସେମାନେ ଭାବିଲେ, ବୁଢ଼ୀ ମାଉସୀଠାରୁ ହିଁ ଗୋଟିଏ ପାଣିପାତ୍ର ନେଇନେବା। ତାପରେ ତାଙ୍କ ଚାରିଜଣଙ୍କ ଭିତରୁ ଜଣେ ପାଣିପାତ୍ର ଆଣିବା ପାଇଁ ଗଲା। ସେହି ବ୍ୟକ୍ତି ମନରେ କପଟ ଆସିଗଲା ଏବଂ ସେ ବୁଢ଼ୀ ମାଉସୀକୁ କହିଲା, ହୀରାରେ ଭରିଥିବା ମାଠିଆ ମୋତେ ଦେଇଦିଅ, ସେହି ମାଠିଆଟିକୁ ଆମେ ଆମ ସାଥିରେ ନେଇଯିବୁ। ବୁଢ଼ୀ ମାଉସୀ କହିଲା, କିନ୍ତୁ ତୁମେ ତ ସର୍ତ୍ତ ରଖିଥିଲ କି ଯେତେବେଳେ ଚାରିଜଣ ଏକା ସାଥିରେ ଆସିବ ସେତେବେଳେ ମୁଁ ମାଠିଆ ଦେବି। ଏବେ ତ ତୁମେ ଏକୁଟିଆ ଆସିଛ, ମୁଁ ତୁମକୁ କେମିତି ବିଶ୍ୱାସ କରିବି? ଏବେ ସେହି ବ୍ୟକ୍ତି ଜଣକ ଅନ୍ୟ ତିନି ଜଣଙ୍କ ସାଥୀକୁ ଇସାରା କରି ଦେଖାଇଲା ତ ଅନ୍ୟ ତିନି ଜଣ ମଧ୍ୟ କହିଲେ, ହଁ, ଦେଇଦିଅ। ଇସାରା କରି ତିନି ଜଣ ଗୋଟିଏ ଗଛ ମୂଳେ ଯାଇ ବସିଲେ। ଏପଟେ ଚତୁର୍ଥ ବ୍ୟକ୍ତିଟି ବୁଢ଼ୀ ମାଉସୀଙ୍କଠାରୁ ମାଠିଆ ନେଇ ଲୁଚି ଚାଲିଗଲା। ବୁଢ଼ୀ ମାଉସୀ ଜଣକ ଭାବିଲା କି ସେ ତିନି ଜଣ ମାଠିଆ ଦେବା ପାଇଁ କହିଲେ, କିନ୍ତୁ ସେମାନେ ତ ପାଣିପାତ୍ର ପାଇଁ କହିଥିଲେ। କିଛି ସମୟ ପରେ ସେହି ତିନି ଜଣ ବ୍ୟକ୍ତି ଆସି ମାଠିଆ ମାଗିଲେ। ସେତେବେଳେ ବୁଢ଼ୀ ମାଉସୀ କହିଲା, ତୁମ ଚତୁର୍ଥ ସାଥୀ ମାଠିଆ ନେଇ ଚାଲିଗଲା। ତିନୋଟି ବ୍ୟକ୍ତି ପୁଣି ଥରେ ନିଜ ମାଠିଆ ମାଗିବାକୁ ଲାଗିଲେ ଏବଂ ତାଙ୍କୁ ନ୍ୟାୟାଧୀଶ ପାଖକୁ ନେଇଗଲେ। ବୁଢ଼ୀ ମାଉସୀ ଉପରେ ଚୋରି, ଧୋକା ଏବଂ କପଟ କରିବାର ଆରୋପ ଲଗାଇଲେ। ଏମିତି ପରିସ୍ଥିତିରେ ବୁଢ଼ୀ ମାଉସୀକୁ ନ୍ୟାୟ କିପରି ମିଳିବ? ପିଲାମାନେ, ତୁମେ ତୁମ ଉତ୍ତରକୁ କମେଣ୍ଟ ବକ୍ସରେ ଦିଅ ଯେ ସେହି ବୁଢ଼ୀ ମାଉସୀକୁ କିପରି ଭାବରେ ନ୍ୟାୟ ମିଳିବ। ଜ୍ଞାନର ମଜା କଥା। ଗୋଟିଏ ଶ୍ରେଣୀର କିଛି ବିଦ୍ୟାର୍ଥୀ ଶିକ୍ଷକଙ୍କ କଥା ଜମାରୁ ଶୁଣୁନଥିଲେ। ଶିକ୍ଷକଙ୍କ ଉପସ୍ଥିତିରେ ମଧ୍ୟ ପରୀକ୍ଷାରେ ନକଲ କରୁଥିଲେ। ଶିକ୍ଷକ ସେହି ଉଦଣ୍ଡ ବିଦ୍ୟାର୍ଥୀମାନଙ୍କୁ ନେଇ ବହୁତ ଚିନ୍ତିତ ଥିଲେ। ଥରେ ସେ ଭାବିଲେ, ଏଥର ମୁଁ ଏମାନଙ୍କୁ ଉଚିତ ଶିକ୍ଷା ଦେବି। ପରୀକ୍ଷା ଆରମ୍ଭ ହେବା ମାତ୍ରେ ସେ ଚେତାବନୀ ଦେଇ କହିଲେ, ପିଲାମାନେ, ଆଜି ତୁମ ଶ୍ରେଣୀକୁ ପରୀକ୍ଷକ ଆସିବେ, ତେଣୁ ସମସ୍ତେ ନିଜର କପିଗୁଡ଼ିକୁ ବାହାର କରି ଖାଇଦିଅ, ନହେଲେ ତୁମକୁ ପରୀକ୍ଷାରୁ ବାହାର କରିଦିଆଯିବ। ତ ସମସ୍ତେ ନିଜ ନିଜ କପିଗୁଡ଼ିକୁ ବାହାର କରି ଖାଇଦେଲେ। ଏଥର ଶିକ୍ଷକ କହିଲେ, କେହି ପରୀକ୍ଷକ ଆସିବେ ନାହିଁ, ସମସ୍ତେ ଆରାମରେ ପରୀକ୍ଷା ଦିଅ। ତ ଏଥିରୁ କ'ଣ ଶିକ୍ଷା ମିଳିଲା? ଶିକ୍ଷକଙ୍କ ଅପମାନ ତଥା ପରୀକ୍ଷାରେ ନକଲ କରୁଥିବା ବିଦ୍ୟାର୍ଥୀ ଯେତେ ପ୍ରୟାସ କଲେ ମଧ୍ୟ କେବେ ମଧ୍ୟ ସଫଳ ହୋଇନଥାଏ। ସ୍ୱାସ୍ଥ୍ୟ ସୁରକ୍ଷା। ଆଜି ଆମେ ଜାଣିବା ସ୍ୱାସ୍ଥ୍ୟ ପ୍ରଦାୟକ ଲିମ୍ବ। ନିମ୍ବପତ୍ର ରୋଗ ପ୍ରତିକାରକ ଶକ୍ତିକୁ ବୃଦ୍ଧି କରିଥାଏ। ଜ୍ୱରରେ ହେଉଥିବା ଜ୍ୱଳନ ଅଥବା ହାତ ଗୋଡ଼ ଜ୍ୱଳନରେ ନିମ୍ବପତ୍ରକୁ ବାଟି ଲଗାଇଲେ ଥଣ୍ଡା ଅନୁଭବ ହୋଇଥାଏ। ନିମ୍ବପତ୍ର ରସରେ ମହୁ ମିଶାଇ ପିଆଇବା ଦ୍ୱାରା ପେଟର କୃମି ନଷ୍ଟ ହୋଇଥାଏ। ନିମ୍ବ ଫୁଲ। ତାଜା ନିମ୍ବ ଫୁଲର 20 ଗ୍ରାମ ରସ ପିଇବା ଦ୍ୱାରା ବ୍ରଣ, ଘିମିରି ଦୂର ହୋଇଥାଏ। ଚୈତ୍ର ମାସ ଅର୍ଥାତ୍ 24 ମାର୍ଚ୍ଚରୁ 24 ଏପ୍ରିଲ ଏହି 15 ଦିନ ପର୍ଯ୍ୟନ୍ତ ସକାଳେ ନିମ୍ବ ଫୁଲର ରସ ପିଅନ୍ତୁ। ନିମ୍ବ ଡାଳ। ନିମ୍ବ ଡାଳର ଦାନ୍ତ ଘଷିବା ଦ୍ୱାରା ଦାନ୍ତ ସ୍ୱଚ୍ଛ, ଚମକଦାର ଏବଂ ମଜବୁତ ହୋଇଥାଏ ତଥା ମାଢ଼ି ଓ ଦାନ୍ତ ରୋଗ ଦୂର ହୋଇଥାଏ। ନିମ୍ବ ଗଛ ତଳେ ପଡ଼ିଥିବା ଶୁଖିଲା ଡାଳପତ୍ରରେ ଧୂଆଁ କରିବା ଦ୍ୱାରା ବାୟୁମଣ୍ଡଳ ଶୁଦ୍ଧ ହୋଇଥାଏ। ଗୃହକାର୍ଯ୍ୟ। ଏହି ସପ୍ତାହରେ ପିଲାମାନେ ଅକ୍ଷୟ ତୃତୀୟା ଦିନ ଜଳପୂର୍ଣ୍ଣ କଳସ ଦାନ କରିବେ ଏବଂ ଗରିବମାନଙ୍କୁ ଅନ୍ନଦାନ, ବସ୍ତ୍ରଦାନ କରିବେ। ଦାନ କରିବା ଦ୍ୱାରା କେମିତି ଅନୁଭବ ହେଲା ତାହା ବାଲ ସଂସ୍କାର ନୋଟ୍ ଖାତାରେ ଲେଖିବେ।
शुभं करोति कल्याणम् आरोग्यं सुखसम्पदां शत्रुबुद्धिविनाशाय दीपज्योति नमोऽस्तु ते। दीपज्योति परब्रह्म दीपज्योति जनार्दनः दीपो हरतु मे पापं संध्यादीपो नमोऽस्तु ते। मन में बसा के गुरु मूर्ति, उतारो मैं गुरुवर तेरी आरती। मन में बसा के
गुरु मूर्ति, उतारो मैं गुरुवर तेरी आरती।
कृपा आपकी भव से है तारती,
कृपा आपकी भव से है तारती।
उतारो मैं गुरुवर तेरी आरती। मन में बसा के गुरु मूर्ति, मन में बसा के
गुरु मूर्ति,
उतारो मैं गुरुवर तेरी आरती।
उतारो मैं गुरुवर तेरी आरती।
ब्रह्मनाद विष्णु शंख भोले का डमरू, बोले सदा सृष्टि में सर्वोच्च हैं गुरु। ब्रह्मनाद विष्णु शंख भोले का डमरू, बोले सदा सृष्टि में सर्वोच्च हैं गुरु। वेद पुराणों में भी है यही लिखा,
वेद पुराणों में भी है यही लिखा।
ज्ञानियों विज्ञानियों ने है यही कहा, गुरुमुख से बोलती है माँ भारती।
गुरुमुख से बोलती है माँ भारती।
उतारो मैं गुरुवर तेरी आरती।
उतारो मैं गुरुवर तेरी आरती।
काम क्रोध मोह माया लोभ सताए, ज्ञान का प्रकाश सबसे मुक्ति दिलाए। काम क्रोध मोह माया लोभ सताए, ज्ञान का प्रकाश सबसे मुक्ति दिलाए। सतगुरु कृपा है तो काहे का है डर,
सदगुरु कृपा है तो काहे का है डर।
सतगुरु के नाम का अनोखा है असर, गुरु कृपा ही पापों को संहारती। गुरु कृपा ही पापों को संहारती। उतारो मैं गुरुवर तेरी आरती।
उतारो मैं गुरुवर तेरी आरती।
देव दनुज यक्ष मनुज सबकी भावना, जानते हैं आप करते पूर्ण कामना। देव दनुज यक्ष मनुज सबकी भावना, जानते हैं आप करते पूर्ण कामना। आपकी नजर से कोई भेद ना छुपा,
आपकी नजर से कोई भेद ना छुपा।
आपकी नजर से कोई भेद ना छुपे,
आपकी नजर से कोई भेद ना छुपे।
आप अगर चाहें तो काल रथ रुके, आपकी दया दृष्टि दुख निवारती, आपकी
दया दृष्टि दुख निवारती।
उतारो मैं गुरुवर तेरी आरती,
उतारो मैं गुरुवर तेरी आरती।
मन में बसा के तेरी मूर्ति,
मन में बसा के तेरी मूर्ति।
उतारो मैं गुरुवर तेरी आरती,
उतारो मैं गुरुवर तेरी आरती।
उतारो मैं गुरुवर तेरी आरती,
उतारो मैं गुरुवर तेरी आरती।
स्वामी मोहि ना विसारियो, चाहे लाख लोग मिल जाए, हम सम तुमको बहुत हैं, तुम सम हमको नाही। दीन दयाल को वीनती, सुनहो गरीब नवाज, जो हम पूत कपूत हैं, तो है पिता तेरे लाज। हरि हरि ओ ओ। साधक मांगे मांगना, प्रभु दीजो मोहि दोय। बापू हमारे स्वस्थ रहे, आयु लंबी हो, दर्शन जल्दी हो। हरि हरि ओ ओ। ओम तं नमामि हरिं परम, ओम तं नमामि हरिं परम, ओम तं नमामि हरिं परम। ओम सहना भवतु सहनौ भुनक्तु सह वीर्यं करवावहै, तेजस्विनावधीतमस्तु मा विद्विषावहै। ओम शांति शांति शांति। श्री सद्गुरुदेव भगवान की जय।
ଆସନ୍ତୁ କରିବା ଶାନ୍ତି ପାଠ।
ॐ सहनावतु सहनौ भुनक्तु सह वीर्यं करवावहै, तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। ॐ पूर्णमदः पूर्णमिदं पूर्णात् पूर्णमुदच्यते, पूर्णस्य पूर्णमादाय पूर्णमेवावशिष्यते। ॐ शान्तिः शान्तिः शान्तिः।
ପିଲାମାନେ, କେମିତି ଲାଗିଲା ଆଜିର ଆମର ବାଲ ସଂସ୍କାର କେନ୍ଦ୍ରର ଭିଡ଼ିଓ ପାଠ୍ୟକ୍ରମ? ଆମେମାନେ ପ୍ରତି ସପ୍ତାହରେ ଏହି ଦିନ ଏହି ସମୟରେ ଭେଟିବା। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ଇମେଲ୍, ହ୍ୱାଟ୍ସଅପ୍ କିମ୍ବା ଫୋନ୍ ଦ୍ୱାରା କହିପାରିବେ। ଆମର ଇମେଲ୍ ID ହେଲା bskamd@gmail.com ଏବଂ ହ୍ୱାଟ୍ସଅପ୍ ନମ୍ବର 7600325666। ଆମ ଫୋନ୍ ନମ୍ବର ହେଲା 07939877749 କିମ୍ବା 50 କିମ୍ବା 51।